ଏବେ ଆପଣଙ୍କ ପାଇଁ ଆଉ କିଛି ବଡ଼ ଖୁସି ଖବର, ଯାହାକି ସୁନା ରୂପାର ଦାମକୁ ନେଇ। ଯଦି ଆପଣମାନେ ସୁନା ରୂପା କିଣିବା ପାଇଁ ଚାହୁଁଥିବେ, ତେବେ କିଛି ଖୁସି ଖବର, ଯେଉଁଥିରେ କି ଆଜି ପୁଣି ହ୍ରାସ ଘଟିଛି ସୁନା ଓ ରୂପା ଦାମରେ। ତେବେ କେତେ ଟଙ୍କା ହ୍ରାସ ଘଟିଛି, କେତେ ଟଙ୍କା ଦେଇ ଆପଣମାନେ କିଣିପାରିବେ, ସବୁକିଛି ଡିଟେଲରେ ଜାଣିବା, ଯାହାକି ଏବେ ବିଶେଷଜ୍ଞମାନେ ନୂଆ ରିପୋର୍ଟ ଜାରି କରିଛନ୍ତି। ତେବେ ଜାଣିବା ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କିଛି ଦିନ ଲଗାତାର ବୃଦ୍ଧି ଘଟିବା ପରେ ସୁନା ମୂଲ୍ୟ କିଛି ପରିମାଣରେ କମିଥିବା ଲକ୍ଷ୍ୟ କରାଯାଇଛି। ତେବେ ଆଜି ସକାଳ ସୁଦ୍ଧା 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,550 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,550 ଟଙ୍କା ପହଞ୍ଚିଥିବା ନେଇ ଜଣାଯାଇଛି। ଦେଶର ଅନ୍ୟାନ୍ୟ ପ୍ରମୁଖ ସହରମାନଙ୍କର ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ କିଛିଟା ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ଦର ଯଥାକ୍ରମେ 50,550 ଟଙ୍କା, ସେହିପରି 22 କ୍ୟାରେଟ୍ର ଦାମ 49,560 ଟଙ୍କା ରହିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଆଇବିଜେଏ ଦ୍ୱାରା ଜାରି କରାଯାଇଥିବା ଦର ସମଗ୍ର ଦେଶର ସର୍ବମାନ୍ୟ। ଏହି ୱେବସାଇଟ୍ରେ ଦିଆଯାଇଥିବା ମୂଲ୍ୟରେ ଜିଏସ୍ଟି ରହିନାହିଁ। ଏଠାରେ ଆମେ ଆପଣମାନଙ୍କୁ କହି ରଖୁଛୁ, ଆପଣମାନେ ସୁନା କିଣିବା ଯିବା ପୂର୍ବରୁ ଆଇବିଜେଏରେ ଦିଆଯାଇଥିବା ଦର ତାଲିକା ଦେଖିପାରିବେ। ତେବେ ଯାହାକି ଏଇଭଳି ଭାବରେ ଆଜି ଏଇ ରେଟ୍ ଥିଲା। ତେବେ ଆଉ ଯେତେବେଳେ କିଛି କମ୍ ହେବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତା ଛଡ଼ା କେତେ ସର୍ବନିମ୍ନ ରହିଲେ ଆପଣଙ୍କୁ ଠିକ୍ ଲାଗିବ ଆଉ ଗରିବ ଲୋକଟିଏ କିଣିପାରିବ, ନିହାତି କମେଣ୍ଟ କରି ଆପଣଙ୍କ ମତାମତ ଜଣାଇବେ।